ସମଗ୍ର ପୃଥିବୀ ଆଜି ଗୋମାଂସ ଖାଇକିରି ଜର୍ଜରିତ। ପୁଣି ହିନ୍ଦୁମାନେ ଗୋମାଂସ, ଛେଳି ମାଂସରେ ଗୋମାଂସ ମିଶାଉ।
ଜୟ ଶ୍ରୀରାମ ସାଙ୍ଗମାନେ, ମଠ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲୋ ଗ୍ରାମରେ ଶିଶୁ ଅନନ୍ତଙ୍କ ଆଶ୍ରମ ବା ବାବା ବଳିଆଙ୍କ ମଠରେ। ତେବେ ଆସନ୍ତୁ ବାବା ବଳିଆଙ୍କ ମଠ ବୁଲି ଦେଖିବା ଏବଂ ଯଦି ପ୍ରଭୁଙ୍କର ଆଶିଷ ହୁଏ ଆମେ ବାବା ବଳିଆଙ୍କୁ ବି ଭେଟିବା, ତାଙ୍କ ସହିତ ଛୋଟିଆ ସାକ୍ଷାତକାରଟିଏ ନେବା। ଆମ ଏ ମଠ ମନ୍ଦିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ସବୁ ମଠ ମନ୍ଦିରକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା। ତେଣୁ ଆପଣଙ୍କ ସହଯୋଗ ଆଶୀର୍ବାଦ ଆମର ନିହାତି କାମ୍ୟ। ଯଦି ଆପଣ ଆମ ମଠ ମନ୍ଦିର କାର୍ଯ୍ୟକ୍ରମ ଦେଖୁଥାନ୍ତି ତାହେଲେ ଗୋଟିଏ ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଆସନ୍ତୁ ଆଉ ଡେରି କରିବାନି, ଆମେ ବାବା ବଳିଆଙ୍କ ମଠକୁ ଯିବା। ଏ ମଠରେ ଗୋଟିଏ ମୁଖ୍ୟ ଜିନିଷ ଦେଖିବେ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଗୋଟେ ବଢ଼ିଆ ଜିନିଷ ଦେଖିବେ ଯେଉଁଠିକି କୌଣସି ମନ୍ଦିର କି ମଠରେ ନାହିଁ ସେ ଜିନିଷ। ତେବେ ଆସନ୍ତୁ ଆପଣ ଦେଖିଲା ପରେ କଥା ହେବା। ଜୟ ସୀତାରାମ।
ଆମେ ବର୍ତ୍ତମାନ ଶିଶୁ ଅନନ୍ତ ଆଶ୍ରମରେ ଅଛୁ। ଶିଶୁ ଅନନ୍ତ ଆଶ୍ରମ ବା ବାବାବଳିଆଙ୍କ ଆଶ୍ରମ। ଏଠି ତାଙ୍କର ଚତୁର୍ଦ୍ଦଶୀ ମେଳା ଉତ୍ସବ ଚାଲିଛି। ଏଠି ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି ଆଉ ମଠରେ ବହୁତ ଭିଡ଼ ଅଛି ଆଉ ବାବାଙ୍କର ସାକ୍ଷାତ ମଧ୍ୟ କରୁଛନ୍ତି। ଆମେ ଚେଷ୍ଟା କରିବା, ଚାଲନ୍ତୁ ବାବାଙ୍କ ସାନ୍ନିଧ୍ୟ ଲାଭ କରିବା। ଯଦି ବାବାଙ୍କର କୃପା ହୁଏ, ସେ କିଛି ଆମ ପାଇଁ ଏବଂ ସଂସାର ପାଇଁ କିଛି ମହତ୍ତ୍ୱ ଉପଦେଶ କହିବେ। ତେବେ ଆସନ୍ତୁ, ଆଉ ଡେରି କରିବାନି, ବାବାଙ୍କ ମନ୍ଦିର ଆଡ଼େ ଯିବା ବା ବାବାଙ୍କ କୁଟୀର ଆଡ଼େ ଯିବା। ଚାଲନ୍ତୁ। ହେଉଛନ୍ତି ମଦ ମାଂସ ନାରୀ ପଛରେ ଧାଇଁକି, ତାଙ୍କ ପାଇଁ କିଛି ଗୋଟେ ଉପଦେଶ।
ଆଜିର ଯୁବ ସମାଜ ବା ପୁଅ ଝିଅମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସେଥିପାଇଁ ଦାୟୀ ସେଇମାନେ ନୁହନ୍ତି। ପ୍ରଥମ ଦାୟୀ ପରିବାର, ଦ୍ୱିତୀୟ ହେଉଛନ୍ତି ପ୍ରଶାସକମାନେ। ପ୍ରଶାସକମାନେ ଦେଖୁନାହାନ୍ତି, ଗଞ୍ଜେଇ ବ୍ୟାନ୍ ହେଇଛି, ଗୁଟୁକା ବ୍ୟାନ୍ ହେଇଛି, ତା ଉପରେ ବି ନଜର ନାହିଁ। ଆଉ ମଦ୍ୟ ପାନ ଦୋକାନରେ ବି ମିଳୁଛି, ପୋଲିସ ଷ୍ଟେସନ ପାଖାପାଖି ବି ମିଳୁଛି। ତେଣୁ ସେଥିପାଇଁ 3 ନମ୍ବର ଦାୟୀ ପ୍ରଶାସନ। ଚତୁର୍ଥ ନମ୍ବରରେ ଯାହାଙ୍କୁ ଆମେ ସରକାର ବୋଲି କହୁଛୁ, ଲୋକପ୍ରିୟ ସରକାର, ସେମାନେ ଶାସନକୁ ଆସିବା ପରେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାନ୍ତି, ଅପରାଧ ବିମୁକ୍ତ ମଣିଷକୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସିଲେକ୍ସନ୍ କରନ୍ତି ନାହିଁ। ଏବଂ ମଦ୍ୟ, ମାଦକ, ଚରସ, ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟକୁ ମାନେ କେମିତି ମାନେ ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ଲାଇସେନ୍ସ ଦିଆଯିବ, ସେଥିପାଇଁ ସରକାର ବ୍ୟସ୍ତ।
ସରକାର
ତେଣୁ ମୁଁ କେବଳ ଓଡ଼ିଶା ସରକାର କହୁନି, ଭାରତର ଅନେକ ରାଜ୍ୟର ସରକାରଙ୍କ କଥା କହୁଛି। ମଦ ଆଜି କାଗଜି ଲେମ୍ବୁ ପାଣି ଭଳିଆ ହେଇଗଲାଣି। ତେଣୁ ଏଥିପାଇଁ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଯୁବ ସମାଜ ମନେ ରଖନ୍ତୁ, ଯଦି ଦୀର୍ଘ ଜୀବନ ଯାପନ କରିବେ, ଶାନ୍ତିରେ ବଞ୍ଚିବାକୁ ଚାହିଁବେ, ତାହେଲେ ମଦ୍ୟ ମାଦକ ଛାଡ଼ନ୍ତୁ। ମଦ୍ୟ ମାଦକ ଖାଇ ବ୍ରାହ୍ମଣ ବୈଷ୍ଣବଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେ ସେ ଆଶୀର୍ବାଦ ଫଳବତୀ ହେବ ନାହିଁ। କର୍ମବାଦୀ ହୁଅନ୍ତୁ, କର୍ମ ଭୀରୁ ହୁଅନ୍ତୁ ନାହିଁ। ଛୋଟ ହଉ ବଡ଼ ହଉ, ଗୋଟେ କର୍ମ କରିବେ। କର୍ମ ପରେ ଗୁରୁ ଗୁରୁଜନଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତୁ। ଜ୍ଞାନ ଅର୍ଜନ କରି କର୍ମଟିଏ କଲେ କର୍ମର ଫଳ ଫଳିବ। ତାପରେ ଦେବଭକ୍ତି, ଇଷ୍ଟଭକ୍ତି, ଗୁରୁ ଗୁରୁଜନରେ ଭକ୍ତି, ଏ ସବୁ ଭକ୍ତିଟା ହେଉଛି ସେବାର ପ୍ରତୀକ। କର୍ମ, ଜ୍ଞାନ, ଭକ୍ତି ପରେ ପରସ୍ପର ମଧ୍ୟରେ ଭାବ ବିନିମୟ କର, ଭାବ ସୃଷ୍ଟି କର। ଏଇଟା ପ୍ରତ୍ୟେକ ପୁଅ ଝିଅମାନଙ୍କର ଭବିଷ୍ୟତ ଗଢ଼ିବ। ଗଛ ଲଗାଅ ଓ ବଞ୍ଚାଅ, ଲଗେଇଲେ ହେବନି, ଲଗାଅ ଓ ବଞ୍ଚାଅ। ପ୍ରାଚୀନ ମନ୍ଦିରକୁ ତିଆରି କର, ନୂଆ ମନ୍ଦିର କର ନା। ଯେଉଁଠି ମନ୍ଦିର ହେଉଛି ସେଠି ତା ନିକଟରେ ମଳମୂତ୍ର ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ସେଥିପାଇଁ ସୁଲଭ ଶୌଚାଳୟ କଲେ ଆହୁରି ଭଲ। ଆଉ ଯଦି ନ କରିପାରିବ, ସେଟା କରିକିରି ବି ଲାଭ କିଛି ନାହିଁ। ଏଇଭଳି ଭାବରେ ବର୍ତ୍ତମାନ ନିଜକୁ ସଚେତନ ହୁଅ, ସୁମିଷ୍ଟ ଆହାର ଭୋଜନ କର। ଆଉ କେବଳ ଚିକେନ ମଟନ ଖାଇଲେ କିଏ ଭଲ ରୁହେ ନା, କି ଚାଉମିନ ଖାଇଲେ ଭଲ ହୁଏ ନା। ସବୁ ପ୍ରକାର ପନିପରିବା ଚାଷ କର, ଖାଅ, ବାସ୍ ସଇଲା।
ପନିପରିବା ତ ବର୍ତ୍ତମାନ ପୁରା ସାର ମସଲାରେ ଭରିଗଲାଣି।
ସାର ମସଲାରେ ଭରିଲେ ବି ତା ଭିତରେ ଗୁଣ କିନ୍ତୁ 50-60% ରହିବ। ସାର ମସଲାରେ ଭର୍ତ୍ତି ହେଉଛି, କିନ୍ତୁ ଗୁଣ କିନ୍ତୁ ତାର ସମ୍ପୂର୍ଣ୍ଣ ନଷ୍ଟ ହେବ ନାହିଁ। ସଜନା ପତ୍ର କି ସାର ଦିଆ
ନା, କିଛି ନାହିଁ। ସେ ଆକ୍ଚୁଆଲି ବଢ଼ିଆ ଜିନିଷ।
ଏସବୁ କଥା।
ଆଉ ଗୋଟେ ଛୋଟିଆ କଥା, ଯେଉଁ ଆମିଷ ଆଉ ନିରାମିଷ ଉପରେ ଆପଣ କ'ଣ ସେ ବିଷୟରେ?
ମୁଁ ସେ ବିଷୟରେ କିଛି କହିବାକୁ ଚାହେଁ ନା। ମୁଁ କହିବି ନାହିଁ, କାରଣ ସମଗ୍ର ପୃଥିବୀ ଆଜି ଗୋମାଂସ ଖାଇକିରି ଜର୍ଜରିତ। କେବଳ ଭାରତ ନୁହେଁ, ଭାରତରେ ତ ଖାଉଛନ୍ତି, ପୁଣି ହିନ୍ଦୁମାନେ ଗୋମାଂସ, ଛେଳି ମାଂସରେ ଗୋମାଂସ ମିଶାଉଛନ୍ତି। ତେଣୁ ଅନ୍ୟମାନଙ୍କୁ ଦୋଷ ଦେଇ ଲାଭ କ'ଣ ଅଛି? ଅଣ୍ଟି ଛୁରୀ ତଣ୍ଟି କାଟେ। ସମଗ୍ର ଭାରତବର୍ଷକୁ ଛାଡ଼ିଲେ ଇସଲାମ କଣ୍ଟ୍ରି ହଉ, ଖ୍ରୀଷ୍ଟିଆନ କଣ୍ଟ୍ରି ହଉ, ଏଭଳି କି ବୁଦ୍ଧିଷ୍ଟମାନେ ମଧ୍ୟ ସବୁ ଜାଗାରେ କିଏ ଜୀବ ହିଂସା କରୁନି, କିନ୍ତୁ ଜୀବର ମାଂସ ଖାଉଛି। ଯେଉଁଠି ସମଗ୍ର ପୃଥିବୀ ରକ୍ତ ରଞ୍ଜିତ, ଆମେ କଠୋର ନିୟମ ପ୍ରଣୟନ କଲେ ଅଳ୍ପ ଫଳ ଫଳିବ, କିନ୍ତୁ ସାତ୍ୱିକ ଆହାର କର। କ୍ଷୀର, ଦହି, ସର, ଲବଣୀ, ଫଳମୂଳ, ସେ ଏକ ସ୍ୱତନ୍ତ୍ର ଶାଗ ସବଜି ଯାହା ମିଳୁଛି, ଋତୁ ଫଳ, ଯେଉଁ ମାସରେ ଯେଉଁ ଫଳଟା ହେବ ତାକୁ ଖାଅ। ତାକୁ ଖାଇଲେ ଦେହ ନିଶ୍ଚୟ ଭଲ ରହିବ।
ଆପଣ ଆମ ମଠ ମନ୍ଦିର କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ଗୋଟିଏ ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରନ୍ତୁ। ଜୟ ସୀତାରାମ।